ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ପ୍ରଭାତ କୁମାର ଥାଟୋଇ।
ଆପଣ ଗ୍ରାମ ପଞ୍ଚାୟତ ଗୋବରା, ଆଠଗଡ଼ ନିର୍ବାଚନ ମଣ୍ଡଳୀ, ଜିଲ୍ଲା କଟକ। ଆପଣ ବର୍ତ୍ତମାନ ସରପଞ୍ଚ ମହୋଦୟଙ୍କ ପ୍ରତିନିଧି, ପୂର୍ବତନ ସରପଞ୍ଚ।
ଆଜ୍ଞା।
ସ୍ୱାଗତ କରୁଛୁ ଆମେ ଆପଣଙ୍କୁ ପ୍ରଭାତ କୁମାର ଥାଟୋଇ, ଶ୍ରୀଯୁକ୍ତ ପ୍ରଭାତ କୁମାର ଥାଟୋଇ। ଆପଣ ଗ୍ରାମ ପଞ୍ଚାୟତ ଗୋବରାର 10 ବର୍ଷ ଧରି ଦାୟିତ୍ୱରେ ଅଛନ୍ତି। କ'ଣ କହିବେ ଆପଣ 10 ବର୍ଷର ଅଭିଜ୍ଞତା, ତଥାପି ଏ ଯେଉଁ ନୂଆ ଇଲେକ୍ସନ୍ ଆପଣ 8 ମାସର ଅଭିଜ୍ଞତା ଆମ ମାଧ୍ୟମରେ?
ବର୍ତ୍ତମାନ ସର୍ବପ୍ରଥମେ ମୁଁ ଆମର ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ବିଧାୟକ ତଥା ମନ୍ତ୍ରୀ ମହୋଦୟ ରାଜାବାବୁଙ୍କୁ। ସେ ସଦାସର୍ବଦା ଗରିବ ଲୋକଙ୍କ ହିତ ପାଇଁ କାର୍ଯ୍ୟ କରି ଆସୁଛନ୍ତି ଏବଂ ଆମର ସର୍ବାଗ୍ରେ ସମସ୍ତଙ୍କର ପ୍ରିୟ ଆମର ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଉନ୍ନତିମୂଳକ ଯୋଜନା ଗରିବମାନଙ୍କ ପାଇଁ ସେ କରିଆସିଛନ୍ତି।
ଆଗାମୀ ନିର୍ବାଚନ 2024, ବର୍ତ୍ତମାନ କିଛି ବିରୋଧୀମାନଙ୍କର ସ୍ୱର ଉଠୁଛି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଜଡ଼ିତ ଅଛନ୍ତି। ମହିଷଲଣ୍ଡା ପଞ୍ଚାୟତ, କୁମାରପୁର ଗ୍ରାମ ପଞ୍ଚାୟତ, ବିଭିନ୍ନ ପ୍ରକାର ଦୁର୍ନୀତିର ଶବ୍ଦ କିଛି ବିରୋଧୀ ଉଠାଉଛନ୍ତି ଏବଂ ଏହା ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହେଉଛି। କ'ଣ କହିବେ ଏହା ଉପରେ ଶ୍ରୀଯୁକ୍ତ ଥାଟୋଇ?
ଏହା ସମ୍ପୂର୍ଣ୍ଣ ମିଥ୍ୟା ଅପପ୍ରଚାର ଚଲେଇଛନ୍ତି। ରାଜାବାବୁ ସ୍ୱତନ୍ତ୍ର ନିର୍ମଳ ଭାବମୂର୍ତ୍ତି ଲୋକ, ସେ କୌଣସି ଦୁର୍ନୀତିରେ ନାହାନ୍ତି। ଇଏ ଯେଉଁ କିଛି ବିରୋଧୀ ଲୋକ ମିଥ୍ୟା ଅପପ୍ରଚାର ଚଲାଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଲୋକେ ଜାଣିଛନ୍ତି ରାଜାବାବୁ କେମିତିଆ, ବିରୋଧୀ ଯିଏ କହୁଛନ୍ତି ତାଙ୍କୁ ଚିହ୍ନିଛନ୍ତି ଭଲ ଭାବରେ। ଆଗାମୀ
ଶ୍ରୀଯୁକ୍ତ ଥାଟୋଇ, ବର୍ତ୍ତମାନ ଆପଣଙ୍କର ବହୁତ ଏଇ ଯେଉଁ ଅଭିଯୋଗ ଆସୁଛି, ବିରୋଧୀମାନେ ଆପଣଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୁଦ୍ଧରେ ଅପପ୍ରଚାର ଚଲାଇଛନ୍ତି କିମ୍ବା ଅଭିଯୋଗ ଆଣୁଛନ୍ତି, କାହିଁକି ସେମାନେ ଉଦ୍ଦେଶ୍ୟ କ'ଣ ବୋଲି ଆପଣ ଅନୁମାନ କରୁଛନ୍ତି?
ବିରୋଧୀମାନେ ସେ ଜାଣିଥିବେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ କ'ଣ ଅଛି, କିନ୍ତୁ ସେ ଅଭିଯୋଗର କୌଣସି କିଛି ଯଥାର୍ଥତା ନାହିଁ।
ଆଚ୍ଛା, ଆଚ୍ଛା, ଆପଣଙ୍କର ଏଇ ଯେଉଁ ଏମାନେ ଅଭିଯୋଗ କରୁଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆପଣ ନିର୍ବାଚନ ମଣ୍ଡଳୀ ଗସ୍ତ କରନ୍ତି ନା ନାଇଁ, ଗସ୍ତ କରି ନ କରି କାମ କରନ୍ତି ଭୁବନେଶ୍ୱରରେ ବସିକି?
ମିଥ୍ୟା ଅଭିଯୋଗ। ନାଇଁ, ସେ ବହୁବାର ନିର୍ବାଚନ ମଣ୍ଡଳୀ ଗସ୍ତ କରନ୍ତି।
ଏବଂ ଲୋକଙ୍କ ସମସ୍ୟାର ସହିତ ଜଡ଼ିତ ରୁହନ୍ତି।
ଲୋକଙ୍କର ସମସ୍ୟାର ସଙ୍ଗେ ସଙ୍ଗେ ସମାଧାନ କରିବା ପାଇଁ ସେ ଚେଷ୍ଟା କରନ୍ତି। ସେ ସଦାସର୍ବଦା ଲୋକଙ୍କ ହିତ ପାଇଁ ସଦାସର୍ବଦା ଅଛନ୍ତି।
କ'ଣ କହିବେ ଆପଣଙ୍କର ଏଇ ଯେଉଁ ବିରୋଧୀମାନେ ଲାଗିଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ବଦନାମ କରିବାକୁ?
ସେ ଯେଉଁ ମିଥ୍ୟା ଅପପ୍ରଚାର ଚଲେଇଛନ୍ତି ବିରୋଧୀମାନେ, ସେଥିପାଇଁ ଆମେ ଆଠଗଡ଼ବାସୀ ସେଥିପ୍ରତି ଘୋର ନିନ୍ଦା କରୁଛୁ। ସେଥିରେ କିଛି ଫରକ ପଡ଼ିବନି। ଲୋକ ସଦାସର୍ବଦା ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ଆଗକୁ ମଧ୍ୟ ରହିବେ ଏବଂ ତାଙ୍କ ଉପକାର ଶହେ ଶହେରେ ହେବ।